Hello ସାଙ୍ଗମାନେ, ନମସ୍କାର, ଜୟ Jagannath. କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ଅଛୁ ଭଲ ଆଉ ବାହାରି ସାରିଛୁ ଏବେ ଇରା ମ୍ୟାଡ଼ାମଙ୍କର birthday celebration ପାଇଁକା। ଇରା ସେ hello. ପଛ ସିଟ୍ରେ ଅଛି। ଆମ ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ହେଇଯାଇଛି ସକାଳୁ ଟିକେ, ମାନେ ପିଇ ସାରିଲା ପରେ ଅଦା ରସ ମହୁ ଆମେ ଟିକେ better feel କରୁଛୁ। ଆମେ ବାହାରି ଯାଉଛୁ ଏବେ। Panda ବାବୁ ଯାଇଛନ୍ତି cake ଆଣିବା ପାଇଁ। ଆମେ cake ପାଇଁ wait କରୁଛୁ ଗାଡ଼ିରେ। Show ସକାଳୁ ଟିକେ ଗୋଟେ ଖରାପ situation ହେଇଯାଇଛି, ତ ସେଥିପାଇଁ ଟିକେ ଡର ଲାଗୁଥିଲା। ତ ଆମର ସବୁ ଜିନିଷ late late ସେଇଥିପାଇଁକା ହେଇଯାଇଛି। ତ କ'ଣ ହେଇଛି କ'ଣ ନାହିଁ ମୁଁ କହିବି ପରେ। କିନ୍ତୁ ଆଜି ଯେହେତୁ ଇରାର birthday celebration ଅଛି, ତ ସେଥିପାଇଁକା ମୁଁ ଟିକେ ସବୁ ଜିନିଷକୁ ignore କରୁଛି। ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ କହିବି, don't worry. ମାନେ ଏଇଟା ମୋ ପାଇଁ, ମୋ related ହିଁ ଯାହା ବି problem ହେଇଛି, ତ ମୁଁ କହିବି ପରେ। କିନ୍ତୁ ଆଜି ମୁଁ କିଛି କହୁନି, କାହିଁକିନା ଆଜି ମୋ ଝିଅର ଜନ୍ମଦିନ celebration, we are throwing a party. ତ ଆମେ ଏବେ ସେ ପାର୍ଟିରେ concentrate କରୁଛୁ। ଆଉ କ'ଣ ଜିନିଷ କ'ଣ ନାହିଁ ତାକୁ ଆପଣମାନଙ୍କୁ ପରେ କହିବି, ବୋଧହୁଏ କାଲିର ଭିଡ଼ିଓରେ କହିବି। କିନ୍ତୁ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଯଦି ମୋତେ ଟିକେ ବି ଭଲ ପାଉଛନ୍ତି, please ଠାକୁରଙ୍କୁ ଡାକନ୍ତୁ କିଛି ଅସୁବିଧା ନ ହେଇଥାଉ।
ଭାଇ ଆସିନାହିଁ।
ଏଇଠି Ira, do you like the room?
Yes.
ଏଇଟା ହେଉଛି ସେ room ଯୋଉଠି ଆମେ birthday celebrate କରିବୁ।
ଏଗୁଡ଼ା କରନି।
ତ ଏଇଠି ଆମର birthday girl. ଚାଲ।
I want this.
Ira, look at mama.
Daddy, look.
It doesn't need tape to hang up.
Ira.
Do you have one of the
No, we don't have the pins.
Oh, no, we have somewhere.
They're right.
I see them inside of
Ira, come this side. ସେ ପାଣିଟା ଲଗେଇ ସାରିଲେଣି ନା? ଧର, ତମ ଫୋନଟା ଦେଲ ମତେ।
Happy birthday ଜଣା ପଡିବ। ଏଇ colour ଅଛି ନା background.
ଇରାକୁ ସେ ଛିଡ଼ା କରିଦବ ଏଠି। ଫାନ୍ ପାଖରେ।
ଏଇଟା ସେଇ flower.
Pooja, how old are you?
ଏଇଟା fence ଭଳିଆ ଦେଖାଯାଉଛି।
How
ଏଇଟା ଦେଖୁନ।
ସେ ଆଉ କିଛି କରିବା ଦରକାର। ଗୋଟେ କଟିଲା।
ସେ ଗୋଟା କଥା ଲଗେଇ ଦିଅ, ତାକୁ ଓହଳେଇ ଦିଅ କୋଉଠି ଗୋଟେ। ଇରା, ଏମିତି ଆସିଲା, ଧରିବ।
Happy 5th birthday!
Yay!
Let's make this a marvelous party!
They're so excited.
If you're from Curl Elementary, you might know this. You might know the.
He's the older one.
It's me.
Here is the birthday cake.
Shut up.
Arman. Arman. Arman.
Well, you're the oldest one here. Well, you're like the oldest kid here.
Okay, good. I'm not gonna.
Go sit there.
ଆଚ୍ଛା ଭାଇ, ସେ ଏବେ ଇଏ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ, ହେଇଗଲା, ବହୁତ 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 ହେଇଗଲା।
The dogs of the strawberry are all supposed to be black.
The same age as
Are you adult? No?
Hey, sit.
I know.
You want cake? Sit, sit.
She's almost 5.
Huh?
She's almost 5 and she's
Hey,
Yeah.
She's gonna be 5 soon, and she's gonna be 5 next year.
How old are you?
9.
9.
I'm 9 years old too. So.
No, you are 10.
Really? Nah.
ତ ସାଙ୍ଗମାନେ, ଯେମିତି ଆପଣମାନେ ସମସ୍ତେ ଦେଖିଲେ, ଏତିକି ଆମର ଏଇଠି ଯେଉଁ ସାଙ୍ଗମାନେ ଥିଲେ near and dear, ତାଙ୍କ ସମସ୍ତଙ୍କୁ ଡାକିଥିଲୁ ଇରାର ଜନ୍ମଦିନ ପାଇଁକା, ତା'ର ସାଙ୍ଗର ମାନେ parent. ତ ମାନେ ଏଠି ତ ବେଶୀ କେହି ସାଙ୍ଗ ନାହାନ୍ତି ଆମର, Chicago ଭଳିଆ ଏଠି ତ କେହି ବେଶୀ ସାଙ୍ଗ ନାହାନ୍ତି। ଯେତେ ଜଣ ଥିଲେ ସେଥିରେ ଗୋଟେ କରିଦେଲୁ ଏମିତି ଗୋଟେ hall ମିଳିଥିଲା ଆମକୁ। ଏଇଠି birthday girl ଦେଖନ୍ତୁ, enjoy କରୁଛି ତା'ର birthday cake. ତ ଏଇ ଗୋଟେ ଛୁଆମାନଙ୍କର ଯେମିତି indoor ଖେଳିବା ପାଇଁକା ଗୋଟେ ଜାଗା ଥିଲା, ସେଇଟା ହିଁ ବାଛିଥିଲୁ। ଛୁଆମାନେ ବହୁତ ଭଲସେ enjoy କଲେ। କେବଳ enjoy କରିପାରିଲାନି birthday girl ଆଉ ତାର ମା। ତ କ'ଣ ସବୁ situation ହେଇଥିଲା କ'ଣ ନାହିଁ, ଆପଣଙ୍କୁ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କ'ଣ ପାଇଁକା ଆମକୁ ତା'ର birthday ଅଧାରୁ ବନ୍ଦ କରିକି ଆମକୁ ଏମର୍ଜେନ୍ସିରେ ଯିବାକୁ ପଡ଼ିଲା, କ'ଣ ସେ situation ହେଇଥିଲା। ତ ସେସବୁ ଦେଖିବା ପାଇଁକା please କାଲି ଯାଏଁ wait କରନ୍ତୁ। ତ ଆଜିର birthday ସେଲିବ୍ରେସନଟାକୁ ମୁଁ ଏଇଠି ହିଁ ମାନେ ରଖିଦେଉଛି। ତ ଆପଣମାନଙ୍କ ପାଇଁକା କିଛିଟା clips ଆଉ video ମୋ ପାଖରେ ଯାହା ଥିଲା ଆଉ ମୁଁ ଆପଣମାନଙ୍କ ପାଇଁ upload କରିଦେଉଛି। ଆଉ ଏସବୁ photo ମୁଁ insta ଆଉ ଫେସବୁକ୍ରେ ପକାଇଦେବି। ଯଦି ଆପଣମାନେ till now follow କରିନାହାନ୍ତି, ଆଉ link ଆପଣମାନଙ୍କୁ description ବକ୍ସରେ ମିଳିଯିବ। ଆପଣ please insta ଆଉ ଫେସବୁକ୍ରେ follow କରିନିଅନ୍ତୁ। ତ ସେଠି ଆପଣମାନଙ୍କୁ ସବୁ ପ୍ରକାର reels, photos ସବୁ ମିଳିଯିବ, ସବୁ update ମିଳିଯିବ ମୋ life ବିଷୟରେ। ତ ଯାହା ବି ହଉ, ଗୋଟେ ବହୁତ ବଡ଼ ଗୋଟେ ଘଟଣା ଘଟିଗଲା, ଯେଉଁଥିପାଇଁ ଆମକୁ immediate ଏମର୍ଜେନ୍ସିରେ ଯିବାକୁ ପଡ଼ିଲା। କ'ଣ ସେଇଟା କ'ଣ ନାହିଁ କାଲିର ଭିଡ଼ିଓରେ କହିବି। କିନ୍ତୁ ଆଜିର ଭିଡ଼ିଓ ପାଇଁକା ବହୁତ ଧନ୍ୟବାଦ ଯଦି ଆପଣମାନେ ଭିଡ଼ିଓଟିକୁ like କରିଛନ୍ତି। ଆଉ ମୋ ଝିଅକୁ ଢେର ସାରା ଆଶୀର୍ବାଦ କରନ୍ତୁ, ତାର ଯେମିତି ଲାଇଫଟା ସବୁବେଳେ ଏମିତି ହସ ଖୁସିରେ ଯାଉ। ଆଉ କେମିତି ଲାଗୁଛି ମୋ ଝିଅ ତାର birthday ଡ୍ରେସ୍ରେ, please ମୋତେ comment କରି କହିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି, ପୁଣି ଦେଖାହେବା କାଲିର ଭିଡ଼ିଓରେ, ନହେଲେ କାଲି ଯଦି ନ ଆସିବ ତାହେଲେ next ଭିଡ଼ିଓରେ ଦେଖାହେବା। Till then bye bye, take care of health, Jay Jagannath.